अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର, ସେ କ'ଣ କେବେ ଠିକ୍ ହେଇପାରିବେନି?
ନା, ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହିଁ ଏକମାତ୍ର ଅପସନ୍। ତାହା ବି କହିହେବନି କେତେ ଦିନ ଚାଲିବ, ସେ କେତେ ଦିନ ସର୍ଭାଇଭ୍ କରିବେ, ଠିକ୍ ସେ କିଛି କହିହେବନି।
ଡକ୍ଟର, ଅଂଶୁଙ୍କ ପାଖରେ ଆଉ କେତେ ଟାଇମ୍ ଅଛି?
ଠିକ୍ ସେ କିଛି କହିହେବନି। 2 ଦିନ ହେଇପାରେ, 2 ସପ୍ତାହ ହେଇପାରେ, କିଛି ବର୍ଷ ବି ହେଇପାରେ। ଦେଖନ୍ତୁ, ବିଙ୍ଗ ଏ ଡକ୍ଟର ଆମେ ଖାଲି ଟ୍ରିଟମେଣ୍ଟ କରିପାରିବୁ। ରୋଗୀ ଦେହ ଭଲ ହେବା ନ ହେବା, ସେ ବଞ୍ଚିବ ନ ବଞ୍ଚିବ, ସବୁ ଭଗବାନଙ୍କ ହାତରେ।
ମୁଁ ଆସୁଛି ସମ୍ଭବ ସାର୍।
ଅଂଶୁ, ତମକୁ ଯଦି ମୋର କିଛି କଥା ଖରାପ ଲାଗିଛି, ଦେନ୍ ସରି। ଆଣ୍ଡ ହଁ, ଅଂଶୁ ଯଦି କେବେ ରାଜି ନ ହୁଅନ୍ତି, ତାହେଲେ ମୁଁ ମୋ ଲାଇଫରେ କେବେ ବି ମ୍ୟାରେଜ୍ କରିବିନି।
ଠିକ୍ ଅଛି ସମ୍ଭବ, ତମେ ତମ କଥା କହିଦେଲ, କିନ୍ତୁ ଯାହା ବି ହେଲା ସେଥିରେ ମୋ ଭୁଲ କ'ଣ? ତମେ ତମ ଘର ଲୋକଙ୍କୁ କହି ଏ ବାହାଘର ଭାଙ୍ଗି ଦେଇପାର, ସେଥିରେ ତମର କିଛି ଅସୁବିଧା ହବନି। କିନ୍ତୁ ଲୋକ ମତେ ନେଇ ଟୁପୁରୁ ଟାପୁରୁ ହେବେ। ସମସ୍ତଙ୍କ ମନକୁ ଗୋଟିଏ ପ୍ରଶ୍ନ ଆସିବ, ସମ୍ଭବ ସିଂହ ଅଂଶୁକୁ ବାହାହେବା ପାଇଁ କାହିଁକି ମନା କଲେ? କଥାଟା ଆମ ଭିତରେ ଇଚ୍ଛା ଅନିଚ୍ଛାରେ ହଉ କି ସିଚୁଏସନରେ ହଉ, ଲୋକ ତ ଭୁଲ ବାଛିବେ ଝିଅର ନା। କହିବେ ନିଶ୍ଚୟ ଝିଅଟାର କିଛି ଗୁଣ ଥିଲା, ସେଇଥିପାଇଁ ସମ୍ଭବଟାକୁ ବାହା ହେବା ପାଇଁ ମନା କରିଦେଲେ। ତେବେ କିଛି କଥା ନାହିଁ, ତମ ଖୁସି ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତମ ଇଚ୍ଛା ବିରୁଦ୍ଧରେ କିଛି ହଉ, ସେଇଟା ମୁଁ କେବେ ବି ଚାହିଁବିନି।
ଅଂଶୁ, ଅଂଶୁ, ଅଂଶୁ,
ଅଂଶୁ, ଅଂଶୁ, ଆରେ ଶୁଣ ଟିକେ ଅଂଶୁ।
ଅଂଶୁ।
ଉଷା, ମୁଁ ଟିକେ ଆସୁଛି, ଆମେ ପରେ କଥା ହେବା।
କାରଣ ଯାହା ହେଇଥାଉ ନା କାହିଁକି, ସମ୍ଭବର ବାହାଘର ଅଂଶୁ ସହିତ ହବାର ଥିଲା, କିନ୍ତୁ ହେଇପାରୁନି। ସେଇଥିପାଇଁ ବିଚାରଟା ମନରେ ନିଶ୍ଚୟ ବହୁତ କଷ୍ଟ ହେଇଥିବ। ମୁଁ କିନ୍ତୁ ଭଗବାନଙ୍କୁ ଡାକିବି ତା ମନର କଷ୍ଟ ଶୀଘ୍ର ଦୂର ହେଇଯାଉ।
ସିଷ୍ଟର, ଡକ୍ଟର ଦାସ ଅଛନ୍ତି?
ଆପଣ କିଏ?
ତାଙ୍କୁ କହିବେ ସମ୍ଭବ ସିଂହଦେव ତାଙ୍କ ସାଙ୍ଗରେ ଦେଖା ହେବାକୁ ଚାହୁଁଛନ୍ତି।
ଠିକ୍ ଅଛି, ଆପଣ ଏଠି ୱେଟ୍ କରନ୍ତୁ, ମୁଁ କଥା ହେଇକି ଆସୁଛି। ସାର୍, ଆପଣଙ୍କୁ ସମ୍ଭବ ସିଂହଦେव ଦେଖା କରିବାକୁ ଆସିଛନ୍ତି।
ତମେ ତାଙ୍କୁ କ'ଣ କହିଲ?
ମୁଁ କହିଲି ଦେଖୁଛି। ଆପଣ ଯଦି ତାକୁ ଦେଖା କରିବାକୁ ଚାହୁଁନାହାନ୍ତି, ମୁଁ ତାହେଲେ ମନା କରିଦେବି।
ନାଇଁ, ଯଦି ସେ ଆସିଛନ୍ତି, ଗୋଟେ କାମ କର, ତାଙ୍କୁ ମୋ କ୍ୟାବିନ୍ ଭିତରକୁ ପଠାଅ।
ଯାଆନ୍ତୁ, ଡକ୍ଟର ତାଙ୍କ କ୍ୟାବିନରେ ଅଛନ୍ତି, ଆପଣ କଥା ହେଇକି ଆସିବେ।
Thank you. Good morning sir.
ଆରେ ସମ୍ଭବ ବାବୁ, ଇଏ କ'ଣ ହେଲା ଆପଣଙ୍କର?
ନା, କିଛି ନାହିଁ, ଗୋଟେ ମାଇନର ଆକ୍ସିଡେଣ୍ଟ ହେଇଛି, ବାସ୍ ଫ୍ରାକ୍ଚର ହେଇଯାଇଛି।
ଓହୋ, ଆରେ ବସନ୍ତୁ ବସନ୍ତୁ, କୁହନ୍ତୁ କ'ଣ ହେଲ୍ପ କରିପାରିବି ଆପଣଙ୍କର?
ଆକ୍ଚୁଆଲି ସାର୍, ମୁଁ ବଂଶୁଙ୍କର ହେଲ୍ଥ ବିଷୟରେ ସତଟା ଜାଣିବାକୁ ଚାହେଁ।
ଆପଣଙ୍କ କଥାରୁ ଲାଗୁଛି ବଂଶୁଙ୍କ ଡିଜିଜ୍ ବିଷୟରେ ଶୁଣି ଆପଣଙ୍କୁ ସକ୍ ଲାଗିଛି, କିନ୍ତୁ ସମ୍ଭବ ବାବୁ, ସତଟା ସତ, ଆପଣ ନିଜେ ଦେଖନ୍ତୁ ଦେଖନ୍ତୁ। ଆକ୍ଚୁଆଲି ଅନେକ ଆଗରୁ ଏ ହସ୍ପିଟାଲରେ ବଂଶିକା ପାହାଡ଼ ସିଂଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ ଲ୍ୟୁକେମିଆ ଅଛି। ତାଙ୍କ ନିଜ ଭଉଣୀଙ୍କ ଠାରୁ ତାଙ୍କର ପ୍ରତି ମାସରେ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହେଉଛି।
ଡକ୍ଟର, ସେ କ'ଣ କେବେ ଠିକ୍ ହେଇପାରିବେନି?
ନା, ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହିଁ ଏକମାତ୍ର ଅପସନ୍। ତାହା ବି କହିହେବନି କେତେ ଦିନ ଚାଲିବ, ସେ କେତେ ଦିନ ସର୍ଭାଇଭ୍ କରିବେ, ଠିକ୍ ସେ କିଛି କହିହେବନି।
ଡକ୍ଟର, ଅଂଶୁଙ୍କ ପାଖରେ ଆଉ କେତେ ଟାଇମ୍ ଅଛି?
ଠିକ୍ ସେ କିଛି କହିହେବନି। 2 ଦିନ ହେଇପାରେ, 2 ସପ୍ତାହ ହେଇପାରେ, କିଛି ବର୍ଷ ବି ହେଇପାରେ। ଦେଖନ୍ତୁ, ବିଙ୍ଗ ଏ ଡକ୍ଟର ଆମେ ଖାଲି ଟ୍ରିଟମେଣ୍ଟ କରିପାରିବୁ। ରୋଗୀ ଦେହ ଭଲ ହେବା ନ ହେବା, ସେ ବଞ୍ଚିବ ନ ବଞ୍ଚିବ, ସବୁ ଭଗବାନଙ୍କ ହାତରେ।
Okay doctor, thank you.
ଆସୁଛି, thank you.
ଆଜ୍ଞା, ଧନ୍ୟବାଦ, ନମସ୍କାର।
Thank you. ଏସବୁ କ'ଣ ଜେଜେମା? ଆରେ ଏତେ ତରତର କ'ଣ ପାଇଁ? ମୋତେ ତମେ ଯାହା କହିଲ ସେଇଟା ଭାବିବାକୁ ଟିକେ ଟାଇମ୍ ତ ଦିଅ।
ପୁଣି କ'ଣ ହେଲା ତୋର? ତୁ ପରା ଏବେ ମୋତେ କହିଲୁ ଯେ ମୁଁ ଯାହା କହିଲି ତୁ ସେୟା କରିବୁ, ପୁଣି ଏବେ ଏମିତି କାହିଁ କହୁଛୁ?
ଦେଖ ଜେଜେମା, ତମେ ଯେଉଁ ଭଳିଆ ମୋତେ କହିଲ ମୁଁ ସେତେବେଳେ ତୁମକୁ ମନା କରିପାରିଲିନି, ବଟ୍ ଏବେ ମୁଁ ଚିନ୍ତା କରୁଛି ଏଇଟା ମୋ ପାଇଁ ଏତେ ଇଜି ହେବନି। ମୁଁ ଅଂଶୁଙ୍କୁ
ସମ୍ଭବ, ତୁ ଏମିତି ଛୋଟ ପିଲା ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ତୋଠୁ ଏସବୁ ମୁଁ ଆଶା କରୁନି। ପ୍ରଥମେ ଜେଜେବାଙ୍କୁ ତୁ ହଁ କହିଲୁ, ପୁଣି ଏବେ ମନା କରୁଛୁ। ତୁ ଭଲ ଭାବେ ଜାଣିଛୁ ଆମେ ଭବାନୀ ଦିଦିଙ୍କୁ କଥା ଦେଇସାରିଛୁ। ତା ଛଡ଼ା ବଂଶୁ ତ ନିଜେ ବାହାଘର ପାଇଁ ମନା କରିସାରିଛି ନା। ଆଉ ଭବାନୀ ଦିଦି ବି ଭାବୁଥିବେ ଆମେ ତୋର ଆଉ ଅଂଶୁର ବାହାଘର ପାଇଁ ତତେ ରାଜି କରେଇ ନେବୁ, ଆଉ ଏବେ ତୁ ଏଭଳିଆ କଥାବାର୍ତ୍ତା କରୁଛୁ। ତୁ ଚିନ୍ତା କରିପାରୁଛୁ ଆମେମାନେ ତାଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ? ତା ଛଡ଼ା ବିଚାରୀ ଅଂଶୁର ଦୋଷ କୋଉଠି ରହିଲା? ରୂପରେ କି ଗୁଣରେ ବଂଶଠାରୁ କୋଉ ଗୁଣରେ କମ୍ ଯେ?
ଦେଖ ସମ୍ଭବ, ତୁ ଆମ ପୁଅ, ଆମେ ସମସ୍ତେ ତୋ ଭଲ ଚାହୁଁ। ଆମେ ଯାହା ବି କରୁଛୁ ତୋ ଭଲ ପାଇଁ କରୁଛୁ। ମୋ କଥା ତୋତେ ହୁଏତ ଖରାପ ଲାଗିପାରେ, କିନ୍ତୁ ବଂଶୁର ରୋଗ ବିଷୟରେ ଜାଣିବା ପରେ ବି ତୁ ତାକୁ ବାହା ହେବୁ ବୋଲି ଜିଦ୍ ଧରିବା, ଏଇଟା କିନ୍ତୁ କୌଣସି ଦୃଷ୍ଟିରୁ ଠିକ୍ ନୁହଁ। ମୋ କଥା ମାନ, ବି ପ୍ରାକ୍ଟିକାଲ।
ସମ୍ଭବ, ତୁ କ'ଣ ତୋ ଜେଜେମା କଥା ଶୁଣିବୁନି?
ଦେଖ ଜେଜେମା।
ନାଇଁ, ମୁଁ କିଛି ଶୁଣିବିନି। ତୁ ମତେ କହ, ମୋ କଥା ତୁ ରଖିବୁ ନା ନାଇଁ?
ତମମାନଙ୍କର ଯାହା ଇଚ୍ଛା ସେୟା କର।
ଏ ସମ୍ଭବ, ସମ୍ଭବ ଶୁଣ, କ'ଣ ହେଲା?
ପ୍ଲିଜ୍ ଦାଦା, ମୋତେ ଟିକେ ଏକା ରହିବାକୁ ଦିଅ।
ଆସ୍ତେ।
ହ୍ୟାଲୋ, ହଁ ଉଷା କୁହ।
ହ୍ୟାଲୋ ଦିଦି, ତମ ପାଇଁ ଗୋଟେ ଖୁସି ଖବର ଅଛି। ସମ୍ଭବ ବାହାଘର ପାଇଁ ରାଜି ହେଇଗଲା।
କ'ଣ? ସମ୍ଭବ ରାଜି ହେଇଗଲେ?
ହଁ ଦିଦି, ସତ କଥା। ତମେ ନିର୍ବନ୍ଧ ପାଇଁ ଏଥର ଶୀଘ୍ର ରେଡି ହେଇଯାଅ। ହଉ, ମୋର ଏବେ ବହୁତ କାମ ଅଛି, ମୁଁ ରଖୁଛି, ପରେ କଥା ହେବା।
ଠିକ ଅଛି। ଅଂଶୁ, ଜାଣିଛୁ, ସମ୍ଭବ ବାହା ପାଇଁ ରାଜି ହେଇଗଲେ।
ତମେ ସତ କହୁଛ ଜେଜେମା?
ହଁ।
ଜେଜେମା,
ଆରେ ଆରେ,
ଜେଜେମା, ମୁଁ କହିବାକୁ ଆସିଥିଲି କି
ରହ, ତୁ ପରେ କହିବୁ, ଆଗ ମୋ କଥା ଶୁଣ। ଜାଣିଛୁ, ଉଷା ଏବେ ଫୋନ କରିଥିଲା, ସମ୍ଭବ ବାହା ହେବାକୁ ରାଜି ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।